ବନ୍ଧୁଗଣ, ଚେନ୍ନାଇର ବିପଦପୂର୍ଣ୍ଣ ଦଳ ନିଜ ଘରେ ବେଙ୍ଗାଲୁରୁ ଆଗରେ ଆଣ୍ଠୁ ମାଡ଼ି ପଡ଼ିଗଲା। ପଡ଼ିଆ ମଧ୍ୟରେ ସମସ୍ତ ଖେଳାଳିମାନେ ଜୋରରେ କାନ୍ଦିବାକୁ ଲାଗିଲେ। ବିରାଟଙ୍କ ପ୍ଲାଟୁନ୍ ବିପକ୍ଷରେ ପରାଜୟ ପରେ ଧୋନି ମଧ୍ୟ ଲୁହ ଗଡ଼ାଇ ଦେଇଥିଲେ। କିନ୍ତୁ ତାପରେ ଧୋନି କୋହଲିଙ୍କୁ ମହାନ ବୋଲି କହି ଏକ ବଡ଼ ବୟାନ ଦେଇଥିଲେ ଏବଂ କୋଟି କୋଟି ଭାରତୀୟଙ୍କ ହୃଦୟ ମଧ୍ୟ ଜିତି ପାରିଲେ। ତେବେ ପରାଜୟ ପରେ ମହେନ୍ଦ୍ର ସିଂ ଧୋନି କାହିଁକି ଭାବପ୍ରବଣ ହୋଇଗଲେ? ବେଙ୍ଗାଲୁରୁ ଦଳ କିପରି ଐତିହାସିକ ବିଜୟ ହାସଲ କଲା? ଏ ଭିଡିଓରେ ଆମେ ଆପଣଙ୍କୁ ଧୋନିଙ୍କ ସେହି ଭାବପ୍ରବଣ ବକ୍ତବ୍ୟ ନିଶ୍ଚିତ ଭାବରେ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ମଧ୍ୟରେ ଆଇପିଏଲ୍ର ଶ୍ରେଷ୍ଠ କ୍ୟାପ୍ଟେନ୍ କିଏ? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଚେପକ ଗ୍ରାଉଣ୍ଡରେ ବେଙ୍ଗାଲୁରୁ ଏବଂ ଚେନ୍ନାଇ ମଧ୍ୟରେ ଏକ ଜବରଦସ୍ତ ମ୍ୟାଚ୍ ଖେଳାଯାଇଥିଲା। ଏହା ଦେଖି ସମସ୍ତଙ୍କ ଆଖି ଖୋଲିଗଲା ଏବଂ ସମଗ୍ର କ୍ରିକେଟ ଜଗତ ଆଶ୍ଚର୍ଯ୍ୟରେ ପଡ଼ିଗଲା। ହଁ ବନ୍ଧୁଗଣ, ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ଦଳ 20 ଓଭରରେ 7ଟି ୱିକେଟ ହରାଇ ଚେନ୍ନାଇ ପାଇଁ 197 ରନ୍ର ଏକ ପର୍ବତମୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ବେଙ୍ଗାଲୁରୁ ପାଇଁ ଅଧିନାୟକ ରଜତ ପାଟିଦାର ସର୍ବାଧିକ 51 ରନ୍ କରିଥିଲା, ଯେତେବେଳେ ଚେନ୍ନାଇ ପକ୍ଷରୁ ନୁର ଅହମ୍ମଦ ସର୍ବାଧିକ 3ଟି ୱିକେଟ ନେଇଥିଲେ। ଜବାବରେ ଉତ୍ତରରେ ଚେନ୍ନାଇ ଦଳର ଆରମ୍ଭ ବହୁତ ଖରାପ ଥିଲା। ବେଙ୍ଗାଲୁରୁ ବିପଜ୍ଜନକ ବୋଲିଂ ଆଗରେ ଚେନ୍ନାଇର ଜଣେ ବି ବ୍ୟାଟ୍ସମ୍ୟାନ ପଡ଼ିଆରେ ତିଷ୍ଠି ପାରିଲେ ନାହିଁ। ଦଳର ଚାରି ଜଣ ବଡ଼ ବ୍ୟାଟ୍ସମ୍ୟାନ ଖୁବ୍ ଶୀଘ୍ର ପାଭିଲିୟନକୁ ଫେରିଗଲେ। ଚେନ୍ନାଇ ଦଳ ମାତ୍ର 52 ରନ୍ ସ୍କୋରରେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ରାହୁଲ ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ଋତୁରାଜ ଗାଇକୱାଡ ପର୍ଯ୍ୟନ୍ତ ଦୀପକ ହୁଡା ଏବଂ ସାମ କରଣ ମଧ୍ୟ ଦୁଇ ଅଙ୍କ ଛୁଇଁ ପାରିଲେ ନାହିଁ। କିନ୍ତୁ ରଚିନ ରବୀନ୍ଦ୍ର ଏବଂ ଶିବମ ଦୁବେ ମିଶି ମ୍ୟାଚର ମୋଡ଼ ବଦଳାଇବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ। ଶେଷରେ ଧୋନି, ଜାଡେଜା ଉଭୟ ବ୍ୟାଟ୍ସମ୍ୟାନ ବାଙ୍ଗାଲୋର ବୋଲରଙ୍କ ବିରୁଦ୍ଧରେ କଡ଼ା ମୁକାବିଲା କରୁଥିଲେ ଏବଂ ସେ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ନେଇଥିଲେ, କିନ୍ତୁ ତାଙ୍କ ଦଳକୁ ଜିତାଇ ମଧ୍ୟ ପାରିଲେ ନାହିଁ ଏବଂ ଚେନ୍ନାଇ ଦଳକୁ ଏହି ସିଜନର ପ୍ରଥମ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ବାଙ୍ଗାଲୋର ଦଳ ଏକ ଚମତ୍କାର ବିଜୟ ହାସଲ କରି ତାର ବିଜୟ ଧାରାକୁ ଜାରି ରଖିଛି। ଚେନ୍ନାଇର ପରାଜୟ ଦେଖି ଷ୍ଟାଡିୟମରେ ବସିଥିବା ଦର୍ଶକ ମଧ୍ୟ ନିରାଶ ହୋଇଥିଲେ ଏବଂ ସେମାନଙ୍କ ଖେଳାଳିମାନେ ପଡ଼ିଆ ମଝିରେ କାନ୍ଦିବାକୁ ଲାଗିଲେ। ଏହି ପରାଜୟ ପରେ ମହେନ୍ଦ୍ର ସିଂ ଧୋନି ମଧ୍ୟ ଗଭୀର ଭାବରେ ବ୍ୟଥିତ ହୋଇଥିଲେ ଏବଂ ତାଙ୍କ ଆଖିରେ ଲୁହ ହୋଇଥିଲା। ସେହି ମ୍ୟାଚ୍ କିପରି ହାରିଗଲେ, ଏହା ଜାଣି ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ତାଙ୍କୁ ସାକ୍ଷାତକାର ସମୟରେ ଏହି ପରାଜୟ ବିଷୟରେ ପଚରାଗଲା, ସେ ବିରାଟଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ନିଜ ଘରୋଇ ଗ୍ରାଉଣ୍ଡରେ ବାଙ୍ଗାଲୋର ବିପକ୍ଷରେ ପରାଜୟ ପରେ ମହେନ୍ଦ୍ର ସିଂ ଧୋନି ଭାବପ୍ରବଣ ସ୍ୱରରେ କହିଥିଲେ ଯେ ତାଙ୍କ ଦଳର ପରାଜୟରେ ସେ ବହୁତ ନିରାଶ। ଆମେ ଆମ ଘରେ ଏହି ମ୍ୟାଚ୍ କିପରି ହାରିଗଲୁ, ମୁଁ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହିଁ। ଆମ ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ହାରିବା କେତେ ଲଜ୍ଜାଜନକ। ଆମର କୌଣସି ବ୍ୟାଟ୍ସମ୍ୟାନ ପ୍ରଦର୍ଶନ କରିପାରିଲେ ନାହିଁ। ପ୍ରଥମତଃ ଆମ ବୋଲରମାନେ ଏହି ସ୍ପିନ୍ ଟ୍ରାକ୍ ପିଚ୍ରେ ଖରାପ ପ୍ରଦର୍ଶନ କରିଥିଲେ ଏବଂ ବାଙ୍ଗାଲୋରର ବ୍ୟାଟ୍ସମ୍ୟାନ ମାନେ ଚମତ୍କାର ପ୍ରଦର୍ଶନ କରି ଏକ ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏପରେ ଆମର ଓପନର ଏବଂ ମିଡିଲ ଅର୍ଡର ବହୁତ ଖରାପ କ୍ରିକେଟ ଖେଳିଥିଲେ, ଯେଉଁଥିପାଇଁ ଆମକୁ ମ୍ୟାଚ୍ ପରାଜୟ କରିବାକୁ ପଡ଼ିଲା। ଏହି ମ୍ୟାଚରେ ପରାଜୟର ସବୁଠାରୁ ବଡ଼ କାରଣ ଆଉ କେହି ନୁହନ୍ତି, ବରଂ ବିରାଟ କୋହଲି। ସେ ହଠାତ୍ ରଜତ ପାଟିଦାରଙ୍କ ସ୍ଥାନରେ ଦଳର ଅଧିନାୟକତ୍ୱ କରିବା ଆରମ୍ଭ କରିଥିଲେ। ତାଙ୍କୁ ଏହା କରିବା ଆଦୌ ଉଚିତ ନଥିଲା। କେବଳ ଏତିକି ନୁହେଁ, ମହେନ୍ଦ୍ର ସିଂ ଧୋନି ତାଙ୍କ ବିବୃତ୍ତିରେ ଆହୁରି କହିଛନ୍ତି ଯେ ମୋ ଏବଂ ବିରାଟଙ୍କ ମଧ୍ୟରେ ସବୁ କିଛି ଠିକ୍ ଅଛି। ସେ ଏପରି ଜଣେ ଖେଳାଳି ଥିଲେ ଯିଏକି ପ୍ରତ୍ୟେକ ମ୍ୟାଚରେ ଯୋଗଦାନ ଦେବାକୁ ଚାହୁଁଥିଲେ। ସେ କେବେ ବି 40 କିମ୍ବା 60 ରନ୍ରେ ଖୁସି ନଥିଲେ। ସେ 100 ରନ୍ କରିବାକୁ ଚାହୁଁଥିଲେ ଏବଂ ଶେଷ ପର୍ଯ୍ୟନ୍ତ not out ରହିବାକୁ ଚାହୁଁଥିଲେ। ତେଣୁ ସେ ଯେଉଁଭଳି ଭାବରେ ତାଙ୍କ ବ୍ୟାଟିଂରେ ଉନ୍ନତି ଆଣିଥିଲେ ଏବଂ ପ୍ରଦର୍ଶନ କରିବାର ଇଚ୍ଛା ଶକ୍ତି ତାଙ୍କୁ ଆଗକୁ ବଢ଼ାଉଥିଲା, ସେଥିରେ ଆରମ୍ଭରୁ ସେଇ ଭୋକ ଥିଲା। ସେ ତାଙ୍କର ଫିଟନେସ୍ ସ୍ତର ବୃଦ୍ଧି କରିଥିଲେ ଏବଂ ସବୁବେଳେ ପଡ଼ିଆରେ ଉପସ୍ଥିତ ରହୁଥିଲେ। ଆମେ ଖରାପ ପରାସ୍ତ କରିଛୁ, କିନ୍ତୁ ଆଗକୁ ଅନ୍ୟ ମ୍ୟାଚ୍ ଗୁଡ଼ିକ ଜିତି ଆମେ ଏହି ଟାଇଟେଲ ମଧ୍ୟ ଜିତିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥର କେଉଁ ଦଳ ଆଇପିଏଲ୍ ର ଟ୍ରଫି ଜିତିବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।